ହ୍ୟାଲୋ ପିଲାମାନେ, ଆମେ ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରୁଥିଲେ, ବର୍ତ୍ତମାନ ତାର ଅସମ୍ପୂର୍ଣ୍ଣ ପ୍ରଶ୍ନ, ଅସମ୍ପୂର୍ଣ୍ଣ ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। ଏକ୍ସରସାଇଜ୍ 5Dର 14 ନମ୍ବର ପ୍ରଶ୍ନ ଏଠି ଦେଖିବା। ଦେଖ, ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦ୍ୱିଗୁଣ, ତେଣୁ ଆମ ବ୍ୟାସକୁ ମନେକର ନେବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କର, ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧ, ମନେକର ସିଲିଣ୍ଡରର ବ୍ୟାସାର୍ଦ୍ଧ is equal to R ଏକକ, ସେଇଟା ଡେମି ଦେଇଛି, ଆର୍ ଡେମି। ଦେରଫୋର୍ ସିଲିଣ୍ଡରର ବ୍ୟାସ କେତେ ହେବ? 2R ହେବ ନା ନାଇଁ? ବ୍ୟାସ D is equal to 2R ହେଲା। ଆଚ୍ଛା, ସେ ଦେଇଛି ସିଲିଣ୍ଡର ଉଚ୍ଚତା, ସିଲିଣ୍ଡରର ଉଚ୍ଚତା ଆମେ କ'ଣ ଲେଖୁଛେ? ଏଚ୍ is equal to ବ୍ୟାସର ଦୁଇ ଗୁଣ, ମାନେ 2D, 2 into D ହେଲା 2R, 2 into 2R କେତେ ହେଲା? 4R ହେଲା। ଆଚ୍ଛା, ଘନଫଳ ଦେଇଛି, ଆମେ ମଧ୍ୟ ଘନଫଳ ଆଣିବା। ଦେରଫୋର୍ ସିଲିଣ୍ଡରର ଘନଫଳ, ସିଲିଣ୍ଡର ଘନଫଳର ସୂତ୍ର କ'ଣ? ପାଇ, ଭୂମିର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ହେଲା H is equal to ପାଇ ଥାଉ ଗୁଣନ ଆର୍, ଆର୍ ହେଲା ଆର୍ କା, ତେଣୁ ପାଇ ଆର୍ ସ୍କୋୟାର ଗୁଣନ ଏଚ୍ ହେଲା 4R is equal to କ'ଣ ହେବ ଏଇଟା? 4 ପାଇ ଆର୍ କ୍ୟୁବ୍ ଘନ। ଗୋଟେ କାମ କର, ଏଠି ପାଇର ମୂଲ୍ୟ ପକେଇ ଦିଅ, ସେ ହେଲା ହେଲେ ଏଇଟାକୁ ଏଠି ପାଇର ମୂଲ୍ୟ ପକେଇ ଦିଅ। ପାଇ ହେଉଛି 22/7 ଗୁଣନ ଆର୍ ସ୍କୋୟାର ହେଲେ 22 ଚୌକ ଏଇଟା କେତେ ହେବ? 22 ଚୌକ 88, R into R square into R, R cube by 7 ଘନ ଡେମି ହେବ। କିନ୍ତୁ ସିଏ ଦେଇଛି ଆମକୁ କେତେ? ପ୍ରଶ୍ନାନୁସାରେ ଆମେ ଆଣିଥିବା ଘନଫଳ 88 ଆର୍ କ୍ୟୁବ୍ ବାଇ 7 is equal to ସିଏ ଦେଇଥିବା ଘନଫଳ 539/1। This implies R cube is equal to, ଏଇଟା ଗୁଣ 539, 7ଟା ହରରେ ଥିଲା ଲବକୁ ଯିବ ଏବଂ 88ଟା ଲବରୁ ହରକୁ ଆସିବ। 11 ଅଷ୍ଟା, 11 ଚୌକ 44, 9 9 11 9 ହେଲା। ଏଇଟା କେତେ ଆସିବ ହେ? 7 49 ହେଲା 7ର ସ୍କୋୟାର, ତେଣୁ ଏଇଟା ହେଲା 7ର କ୍ୟୁବ୍ ବାଇ 8 ହେଲା କାହାର କ୍ୟୁବ୍? 2ର କ୍ୟୁବ୍, ତେଣୁ ଏଇଟା ହେବ 7 ବାଇ 2ର ହୋଲ୍ କ୍ୟୁବ୍ କେ R cube is equal to ନା ନାଇଁ? ଯଦି ଏମିତି କରିବାକୁ ଚାହୁଁନ, ଏଇଟା ଗୁଣିକିରି ଲେଖିଦେଇପାରିବ ମଧ୍ୟ। ଗୁଣିକିରି ଯଦି ଲେଖିବାକୁ ଚାହୁଁଛ, 7 ନୂଆ 63, 3 ରକ୍ଷା 6, 7 ଚୌକ 28, 6 34, 343/8। This implies R is equal to cube root of 343/8। ଏମିତି କଲେ ମଧ୍ୟ ହେବ, ହେଲା କି? 343ଟା ହେଲା 7ର କ୍ୟୁବ୍, 8ଟା ହେଲା 2ର କ୍ୟୁବ୍, ତେଣୁ ଏଇଟା ହେଲା 7 ବାଇ 2ର ହୋଲ୍ କ୍ୟୁବ୍। ହୋଲ୍ କ୍ୟୁବ୍କୁ ହୋଲ୍ କ୍ୟୁବ୍ ରୁଟ୍ କଟିଯିବ, କଟିଗଲେ 7 ବାଇ 2 ଆସିବ ଆର୍। ଆଉ ମୁଁ ମାଗୁଛି, ହଁ, ଦେରଫୋର୍ ସିଲିଣ୍ଡରର ବ୍ୟାସାର୍ଦ୍ଧ R is equal to 7 by 2 MI. ସିଲିଣ୍ଡରର ଉଚ୍ଚତା h is equal to 4R, ଦେଖୁଛ ନା ନାଇଁ? H is equal to 4R, ତେଣୁ 4 ଇଣ୍ଟୁ 7 ବାଇ 2 ହେଲେ 2 1 2 2 ଗୁଣି କେତେ ହେବ? 7 ଦୁଣି 14। ଆର୍ ଆଉ ଏଚ୍ ଆସିଗଲା। ଆମକୁ ମାଗୁଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେରଫୋର୍ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? 2 ପାଇ ଆର୍ ଗୁଣନ ଏଚ୍ ପ୍ଲସ୍ ଆର୍ ହେଲା କି? Is equal to 2 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା କେତେ? 7 ବାଇ 2 ଗୁଣନ ଏଚ୍ ହେଲା 14 ପ୍ଲସ୍ ଆର୍ ହେଲା 7 ବାଇ 2 ହେଲା କି? 2 ପାଇ ଆର୍ ହେଲା 7 ବାଇ 2 ଇଣ୍ଟୁ ଏଚ୍ ହେଲା 14 ପ୍ଲସ୍ ଆର୍ 7 ବାଇ 2। ଆକୁ ସରଳ କରି ଲେଖିଦେବା କଥା, ଆଉ କ'ଣ?
Is equal to ହେଲା କେତେ ଆସିବ? 22 ଗୁଣନ ଆର ଲସାଗୁ ହେଲା କେତେ? 2। ଏଇଟାକୁ ନହେଲେ ପଛରେ ଲେଖିଲେ ମଧ୍ୟ ହେବ, ଏଠି ନ କାଟିକିରି ପକେଇକିରି ପରେ କଲେ ହେବ। 2 ହେଲା ଲସାଗୁ, 14 ଦୁଣେ 28 ପ୍ଲସ୍ 7 ହେଲା କି? Is equal to 22 ଗୁଣନ 28 7 କେତେ? 35 ବାଇ 2, 2 1 11, କେତେ ହେବ? 11 ପଞ୍ଚା 55, 5 ରଖିନା 5, 11 ତିରିକି 33, 5 38, 33 5 38, ଏତିକି ବର୍ଗ ଏଇଟା ଗୋଟେ ନିଦା ସମବର୍ତ୍ତୁଳ। ନିଦା ସମବର୍ତ୍ତୁଳ ମାନେ ଗୋଟେ ସିଲିଣ୍ଡର। ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ର ଦେଇ ଫଳ ଦେଇଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଆୟତନ ନିର୍ଣ୍ଣୟ କରିବାକୁ କହୁଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ ଦେଇନି, ହେଚ୍ ଦେଇନି, ଦୁଇଟା ଯାକ ମନେକର ନେଇଯା। ମନେକର ନିଦା ସମବର୍ତ୍ତୁଳଟିର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ is equal to R semi ହେଲା। ମନେକର ନିଦା ସମବର୍ତ୍ତୁଳଟିର ଉଚ୍ଚତା is equal to H semi ହେଲା। ଆମକୁ ଯାହା ଦେଇଛି ଆଣ, ବକ୍ର ପୃଷ୍ଠତଳଟା ଆଗ ଆଣିଦିଅ। ଦେରଫୋର୍ ନିଦା ସମବର୍ତ୍ତୁଳଟିର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍ ବର୍ଗ ସେମି ନା ନାଇଁ? କିନ୍ତୁ ସେ ଦେଇଛି କେତେ? 528। ତେଣୁ ପ୍ରଶ୍ନାନୁସାରେ 2 pi r h is equal to 528 ହେଲା। ଏଇଟା ଇକ୍ୱେସନ୍ 1 କରିକି ରଖ। ତାପରେ କ'ଣ କରିବ? ସମଗ୍ର ପୃଷ୍ଠତଳ ଆଣ। ନିଦା ସମବର୍ତ୍ତୁଳର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ଏଇଠି କ'ଣ କରିବ? 2 pi r into h plus r ନ ପକେଇକି ତାକୁ ଦୁଇ ଭାଗ କରିଦେବ, ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ ଦୁଇ ଭୂମିର କ୍ଷେତ୍ରଫଳ। 2 pi r h plus 2 pi r square ବର୍ଗ ସେମି, ଏମିତି କରିଦେବ, ଦୁଇ ଭାଗ କରିଦେବ। କାହିଁକି ନା ଆର ମୂଲ୍ୟ ଆମକୁ ଜଣା ଅଛି, ପକାଇବାକୁ ସୁବିଧା ହେବ। ତେଣୁ ପ୍ରଶ୍ନାନୁସାରେ 2 pi r h plus 2 pi r square is equal to କେତେ? 701.1/4। ଏଇଟା କେତେ ଆସିବ? 2 pi r h, 2 pi r h ର ମୂଲ୍ୟ ହେଲା କେତେ? 528 ପ୍ଲସ୍ 2 ପାଇ ଆର୍ ସ୍କୋୟାର ହେଲା is equal to 7 28 4 1 2805 ବାଇ 4 ହେଲା। ଆଉ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିଦିଅ। 2 pi r square is equal to 2805 by 4 minus 528 ବାଇ 1 ହେଲା। This implies 2 pi r square is equal to ଲସାଗୁ ହେଲା 4, ଏଟା କେତେ ହେବ? 2805 ମାଇନସ୍ ଏଟା ଗୁଣ 4 ଅଷ୍ଟାମ 32, 2 ରଖିବା 3, 4 ଦୁଣେ 8, 3 11କୁ 1 ରଖିବା 1, 4 ପଞ୍ଚା 20, 1 21 ହେଲା କି? ମାଇନସ୍ କର, ମାଇନସ୍ କଲେ କେତେ ଆସିବ? This implies 2 pi r square is equal to minus କର 3 ହେଲା, ତାପରେ 10ରୁ 1 ଗଲେ 9, 7ରୁ 1 ଗଲେ 6 ବାଇ 4। This implies r square is equal to 6 9 3 ବା 693 ବାଇ 4। ଏ 2 ପାଇଟା ଲବରୁ ହରକୁ ପଳେଇ ଆସିବ, is equal to Bai 4 ଗୁଣନ 2 ଗୁଣନ ପାଇ ବୋଇଲେ 22 ବାଇ 7 ହେଲା କି? This implies R square is equal to ଏଇଟା କେତେ ହେବ? 693 ବାଇ 4 ଗୁଣନ 2 ଗୁଣନ 22, 22 7ଟା ଲବକୁ ପଳାଇବ, ହେଲା କି? 22 1 22, 22 ତିରିକି 66, ସରି, 22ରେ କଟିବନି, 11ରେ କାଟିଦିଅ, 11 ଷୋହକ 66, 3 3 11 ତିରିକି ହେଲା। ହେଲେ this is equal to କେତେ ହେବ? 7ରେ 21, 1 2, 42 1, 42 2 44 ବାଇ 16। This implies R is equal to root of 441 by 16। 441 root ହେଉଛି କେତେ? 21। 16 root ହେଲା 4। ତେଣୁ R is equal to 21 by 4। Therefore ସମବର୍ତ୍ତୁଳଟିର ବ୍ୟାସାର୍ଦ୍ଧ R is equal to 21 by 4 semi। ଆମକୁ ଆଉ H ଦରକାର। H ଆଣିଲା ପରେ ଆମେ ଆୟତନ ଆଣିପାରିବା। H କେମିତି ଆଣିବା ନା, ଆମର ସମୀକରଣ 1ରେ ପକାଇଦେବା। R ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ କ'ଣ ଅଛି? 2 pi r h is equal to 528 ଅଛି। ତେଣୁ 2 ଗୁଣନ ଲେଖିଦିଅ ନହେଲେ, 2 pi r h is equal to 528 implies 2 ଗୁଣନ ପାଇ ହେଲା 22 ବାଇ 7 ଗୁଣନ ଆର୍, ଆର୍ ହେଲା କେତେ? 21 ବାଇ 4 ଗୁଣନ h is equal to 528। This implies h is equal to 528, ଏଗୁଡ଼ା ନେଇଯାଅ ଡାହାଣ ପାର୍ଶ୍ୱକୁ, ଗୁଣନ 7 ଗୁଣନ 4 ବାଇ 2 ଗୁଣନ 22 ଗୁଣନ 21 ହେଲା। 11 11 ଚଉକୁ 44, 11 ଅଷ୍ଟା 88 ହେଲା। 7 1 7 ତିରିକି, 3 1 16। ତେଣୁ ଏଇଟା ଏଚ୍ is equal to ଆସିଲା 16। ଦେରଫୋର୍ ସମବର୍ତ୍ତୁଳଟିର ଉଚ୍ଚତା is equal to 16 metre. ଉଚ୍ଚତାକୁ H ଲେଖିବ, ଏଚ୍ is equal to 16 metre. ତାପରେ ନିଦା ସମବର୍ତ୍ତୁଳଟିର ଏଇଟା 16 ସେମି, ଆୟତନ is equal to pi r square h ନା ନାଇଁ? ପାଇ ହେଲା 22 ବାଇ 7 ଗୁଣନ ଆର୍ ସ୍କୋୟାର, ଆର୍ ହେଲା କେତେ? 21 ବାଇ 4। ଆର୍ ସ୍କୋୟାର ବୋଇଲେ 21 ବାଇ 4 ଗୁଣନ 21 ବାଇ 4 ଗୁଣନ ଏଚ୍ ହେଲା 16 ନା ନାଇଁ? ଦେଖ, 4 ଚଉକୁ 16କୁ 16 କଟିଗଲା, 7 1 7 ତିରିକି। ଏଇଟା କେତେ ଆସିଲା? 22 ଇଣ୍ଟୁ 21 ତିରିକି 63, 63। ହେଲେ 22 ତିରିକି 66କି 6 ରଖିନେଲା 6, 22 ଚଉକ 132, 6 138, ଏତିକି ଘନ ସେମି ହେବ। ଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ଓ ବ୍ୟାସର ଅନୁପାତ ଦେଇଛି। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଘନଫଳ ମାଗୁଛି। କ'ଣ କରିବା? ମନେକର ସରଳ ବୃତ୍ତ ଭୂମିକ ସିଲିଣ୍ଡରଟିର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଏକା ନେବ ତମେ। ଗୋଟେ କାମ କର, ବ୍ୟାସ ନେଇଛ, ଉଚ୍ଚତା ଆଗ ଦେଇଛି ନା, ଉଚ୍ଚତା ନିଅ। ଉଚ୍ଚତା is equal to 3। ଉଚ୍ଚତାକୁ ଆମେ କ'ଣ ନେଉଛେ? H is equal to 3x semi। Therefore ସରଳ ବୃତ୍ତଭୂମିକ ସିଲିଣ୍ଡରର ବ୍ୟାସ ହେବ କେତେ? ବ୍ୟାସ d is equal to 2x semi ହେବ। କାହିଁକି? 3:2 ଦେଇଛି। ତେଣୁ ଉଚ୍ଚତାକୁ 3x ନେଲେ ବ୍ୟାସଟା 2x ହେବ। ଦେରଫୋର୍ ସରଳ ବୃତ୍ତଭୂମିକ ସିଲିଣ୍ଡରର ବ୍ୟାସାର୍ଦ୍ଧ r is equal to d by 2 is equal to 2x by 2 is equal to x semi ହେବ। ହେଲା କି?
ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ମାନେ ତୁମେ ଆଉଥରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଣିବ। ସରଳ ବୃତ୍ତଭୂମିକ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମ ସୂତ୍ର କ'ଣ? 2 ପାଇ ଆର୍ ଗୁଣନ h plus r is equal to 2 ଗୁଣନ ପାଇ, ପାଇର ମୂଲ୍ୟ ପକେଇଲେ, ହଁ ପକେଇ ଦିଅ, ପାଇ ହେଲା 22 ବାଇ 7 ଗୁଣନ ଆର୍ ହେଲା ଏକ୍ସ ଗୁଣନ ଏଚ୍ ହେଲା 3x plus r ହେଲା ଏକ୍ସ is equal to କେତେ ଆସିବ? 2 ଗୁଣନ 22 ବାଇ 7 ଗୁଣନ ଏକ୍ସ ଗୁଣନ 3 ଏକ୍ସରେ ଏକ୍ସ ମିଶିଲେ 4 ଏକ୍ସ, 4 ଦୁଣେ 8, 22କୁ 8ରେ ଗୁଣିଦେବା, ହେଲା କି? 8 ଦୁଣେ 16, 6 ଖାଁ 1, 16 1 17, 176 x into x x square by 7 କ'ଣ ବର୍ଗ ସେମି ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ସିଏ ଆମକୁ ଦେଇଛି 1232। ତେଣୁ ପ୍ରଶ୍ନାନୁସାରେ 176 x square by 7 is equal to 1232 by 1। This implies x square is equal to 1232 ଗୁଣନ 7 ବାଇ 176। ବୋଧେ ଏଇଟା 7ରେ କଟିଯିବ, କାଟ, 7ରେ ଗୁଣିଲେ ଏତିକି ଆସିବ, 7 ସତା 49। This implies x is equal to root 49, 49 root ହେଲା କେତେ? 7। ତେଣୁ ଆମେ କ'ଣ ଆଣିବା? ଦେରଫୋର୍ ସିଲିଣ୍ଡରର ଉଚ୍ଚତା, ସିଲିଣ୍ଡରଟିର ଉଚ୍ଚତା h is equal to 3x is equal to 3 into 7 is equal to 21 semi। ସିଲିଣ୍ଡରଟିର ବ୍ୟାସାର୍ଦ୍ଧ r is equal to x is equal to 7 semi। Therefore ସିଲିଣ୍ଡରଟିର ଆୟତନ ଆମକୁ ମାଗୁଛି, ଘନଫଳ ବା ଆୟତନ ଯେଉଁଟା କହିବ, ଘନଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ପାଇ ହେଲା 22 ବାଇ 7 ଗୁଣନ ଆର୍ ସ୍କୋୟାର, ଆର୍ 7 ହେଲେ ଆର୍ ସ୍କୋୟାର ହେଲେ 7 ଗୁଣନ 7 ଗୁଣନ ଏଚ୍ ହେଲା 21, 7କୁ 7 କଟିଗଲା, ହେଲେ 22 ଗୁଣନ 21 ସତା 7 1 7, 7 ଦୁଗୁଣେ 14, 147, 22 ଗୁଣ 147, 22 ସତା 154, 4 ରଖିନେଲା 15, 22 ଚଉକୁ 88, ନା ନାଇଁ? 88 15 103 ହେଲେ 3 ରଖିନେଲା 10, 22 1 22, 22 10 32, ନା ନାଇଁ? ଏତିକି ଘନ ସେମି ହେଲା। ଦେଖ, ତମ ବହିରେ 17 ନମ୍ବରଟା ଏଇଟା ଖୋଲା ହେବ, ପ୍ରାନ୍ତ ବନ୍ଦ ଥିବା ବୋଲି ଦେଇଛି, କିନ୍ତୁ ଏଇଟା ଖୋଲା ହୋଇଥିବା ଗୋଟେ ଫମ୍ପା ସିଲିଣ୍ଡର, ଯେମିତି ଆମର ପାଣି ପାଇପ୍, ପାଣି ପାଇପ୍ ନା ନାହିଁ, ସେଇଟା ଗୋଟେ ଫମ୍ପା ସିଲିଣ୍ଡର, ତାର ଦୁଇଟା ବ୍ୟାସାର୍ଦ୍ଧ ଆସିବ, ଗୋଟେ ବାହାର ପାଖର ବ୍ୟାସାର୍ଦ୍ଧ, ଗୋଟେ ଭିତର ପାଖର ବ୍ୟାସାର୍ଦ୍ଧ ଆଉ ଉଚ୍ଚତା। ତେଣୁ ତିନିଟା ମନେକର ନେଇଯା, ମନେକର ଫମ୍ପା ସିଲିଣ୍ଡରଟିର ବାହାର ପାଖର ବ୍ୟାସାର୍ଦ୍ଧ, ବାହାର ପାଖର ବ୍ୟାସାର୍ଦ୍ଧ, ବାହାର ପାଖର ବ୍ୟାସାର୍ଦ୍ଧଟା ବଡ଼ ହେବ, ତେଣୁ କ୍ୟାପିଟାଲ ଆର୍ ସେମି। ମନେକର ଫମ୍ପା ସିଲିଣ୍ଡରଟିର ଭିତର ପାଖର ବ୍ୟାସାର୍ଦ୍ଧ is equal to small r semi। ଫମ୍ପା ସିଲିଣ୍ଡରଟିର ଉଚ୍ଚତା ସେ ଦେଇଛି, ଉଚ୍ଚତା ଏଚ୍ is equal to କେତେ ଦେଇଛି? 28 ସେମି ହେଲା। ଆମକୁ ପୃଷ୍ଠତଳର କ୍ଷେତ୍ରଫଳ ଅନ୍ତର ଯଦି ଆଣିବା, ସେଥିରୁ ଆର୍ ମାଇନସ୍ ଆର୍ ପଳେଇ ଆସିଲେ ଘନଫଳରେ ପ୍ରୟୋଗ କରିବାକୁ ସୁବିଧା ହେବ। ତେଣୁ ଆମେ କ'ଣ କରିବା? ଆଗ ଫମ୍ପା ସିଲିଣ୍ଡରଟିର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର ନେଇ ଆସିବ। କ୍ଷେତ୍ରଫଳର ଅନ୍ତର କେତେ ହେବ ନା, ବାହାର ପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ କ୍ୟାପିଟାଲ ଆର୍ ଏଚ୍, ଭିତର ପୃଷ୍ଠତଳ କ୍ଷେତ୍ରଫଳ ହେବ 2 ପାଇ ସ୍ମଲ୍ ଆର୍ ଏଚ୍। ତେଣୁ ଅନ୍ତର ହେବ 2 pi capital R h minus 2 pi small r h ବର୍ଗ ସେମି ହେଲା। ହେଲେ ଏତିକି is equal to ସେ ଦେଇଛି 352। ତେଣୁ ପ୍ରଶ୍ନାନୁସାରେ 2 ପାଇ Capital R H minus 2 pi small r h is equal to 352। 2 pi h common କାଢ଼ିଦିଅ, ତାହେଲେ capital R minus small r is equal to 352। ଏଠି ମୂଲ୍ୟ ପକା। 2 ଇଣ୍ଟୁ ପାଇ ହେଲା 22/7 ଗୁଣନ ଏଚ୍ ହେଲା 28 ଗୁଣନ r minus r is equal to 352 ହେଲା କି? ଏଇଟା 7 କାଟିଦିଅ, 7 1 7 ଚଉକ, ଏଇଟା କେତେ ହେବ? 8 ହେଲେ 176, 4 ଦୁଣେ 8, 22 ଅଷ୍ଟା 176 ଗୁଣନ r minus r is equal to 352। This implies r minus r is equal to 352। ଏ 176ଟା ବାଇ କରିଦିଅ, 176 ଦୁଗୁଣି 2। Therefore r minus r is equal to 2। ଏଇଟା ହେଲା ସମୀକରଣ 1। ଏ ମୂଲ୍ୟଟାକୁ ନେଇକି ଘନଫଳର ସୂତ୍ରରେ ପକାଇବା। ଆଚ୍ଛା, ଫମ୍ପା ସିଲିଣ୍ଡରର ଘନଫଳର ସୂତ୍ର କ'ଣ? ଫମ୍ପା ସିଲିଣ୍ଡରଟିର ଘନଫଳ ସୂତ୍ର କ'ଣ ନା ବାହାର ପାଖର ଘନଫଳ ମାଇନସ୍ ଭିତର ପାଖର ଘନଫଳ। ତେଣୁ 2 pi r square capital R square h minus, sorry, pi capital R square h minus small r square h। ତେଣୁ ପାଇ ଏଚ୍ ଯଦି କମନ୍ କାଢ଼ିଦେବ ତାହେଲେ capital R square minus small r square, that is equal to pi h into r ସୂତ୍ର ହେଲା କ'ଣ? Capital R plus small r into capital R minus small r, ଏତିକି ଘନ ସେମି। ତମେ ବୋଲିବ କ'ଣ ପାଇଁ ନା a square minus b square ସୂତ୍ର ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତେଣୁ ପ୍ରଶ୍ନ ଅନୁସାରେ ନହେଲେ ଏଇଟା ପକେଇ ଦେଉନ, ପାଇ ହେଲା 22/7 ଗୁଣନ ଏଚ୍ ହେଲା 28 ଗୁଣନ ଆର୍ ମାଇନସ୍ ଆର୍ ଗୁଣନ ଆର୍ ସରି ଆର୍ ପ୍ଲସ୍ ଆର୍ ଗୁଣନ ଆର୍ ମାଇନସ୍ ଆର୍ ହେଲା 2। ବୁଝିଲେ? ହେଲେ କେତେ ଆସିବ? 7 1 7 ଚଉକ ହେଲେ କେତେ ଆସିଲା? 4 ଦୁଣି 8, 22 ଅଷ୍ଟା 176 into r plus r imply is equal to 176 ଗୁଣନ ଆର୍ ପ୍ଲସ୍ ଆର୍ ଘନ ସେମି ନା ନାଇଁ? କିନ୍ତୁ ସିଏ ଆମକୁ ଦେଇଛି କେତେ? 4928। ତେଣୁ ପ୍ରଶ୍ନ ଅନୁସାରେ 176 ଗୁଣନ r minus r is r sorry r plus r is equal to 4928। R plus r is equal to 4928 by 176। ଏଟାକୁ ତା ତଳେ ଲେଖିଲେ ଟିକେ ସୁନ୍ଦର ଲାଗିବ। ମୁଁ ଟିକେ ସ୍ଥାନର ସ୍କାରସିଟି ଲାଗି ଏପଟେ ନେଇ ଆସୁଛି। R plus r is equal to 4928 by 176। 176 ହେଲେ କେତେରେ କଟିବ? 22ରେ କଟିବ। 22 ଅଷ୍ଟା, ଏଇଟା 22 ଦୁଗୁଣେ 44, 5 2, 22 ଦୁଗୁଣେ 44, 8 8, 22 ଚଉକ 88, 8 1 8 କେତେ ହେବ? ଦୁଗୁଣେ 16 ନା ନାଇଁ? 8 ଅଷ୍ଟା 64 is equal to ଆସିଲା 28। Therefore r plus r is equal to 28। ଆକୁ ନେଇଯିବ ସମୀକରଣ 2। ସମୀକରଣ 1 ଆଉ 2କୁ ଯୋଗ କରିଦିଅ। 1 ହେଲା r minus r is equal to 2, 2 ହେଲା r plus r is equal to 28। ଯୋଗ କରିଦେଲେ କ'ଣ ପାଇବା? 2r is equal to 30, 28 2 30, implies r is equal to 30 by 2 is equal to କେତେ? 15। R ମୂଲ୍ୟକୁ ସମୀକରଣ 2ରେ ପକାଇଲେ, r ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ପାଇବ ତମେ ଦେଖ। ସମୀକରଣ 2ରେ କ୍ୟାପିଟାଲ ଆର୍ ଜାଗାରେ ପକାଇଲେ 15 plus small r is equal to 28। This implies small r is equal to 28। ଏ 15ଟାକୁ ବାମ ପଟକୁ ନେଇଯା, ଏ ଡାହାଣ ପଟକୁ ନେଇଯାଅ, ବାମ ପଟରୁ is equal to 13 ହେଲା। ଦେରଫୋର୍ ଫମ୍ପା ସିଲିଣ୍ଡରର ବାହାର ବ୍ୟାସାର୍ଦ୍ଧ, ବାହାର ପାଖର ବ୍ୟାସାର୍ଦ୍ଧ କେତେ ଆସିବ? Capital R is equal to 15 semi ହେଲା। ଫମ୍ପା ସିଲିଣ୍ଡରର ଭିତର ପାଖର ବ୍ୟାସାର୍ଦ୍ଧ small r is equal to 13 semi, ଏମିତି ନେଇ ଆସିବ।